କୃଷି ଆଇନ ବିରୋଧରେ ଚାଲିଥିବା ଚାଷୀଙ୍କର ଆନ୍ଦୋଳନ ପ୍ରତ୍ୟାହୃତ ହେବ କି? ଆଉ ଯଦି ହେବ, କେବେ ହେବ? ଏ ସମ୍ପର୍କରେ ଆଜି ହୋଇପାରେ ନିଷ୍ପତ୍ତି। ଆନ୍ଦୋଳନର ଭବିଷ୍ୟତର ରୂପରେଖ ନେଇ ଆଜି ପୁଣି ସଂଯୁକ୍ତ କିଷାନ ମୋର୍ଚ୍ଚାର ବୈଠକ ବସିବା ପାଇଁ ଯାଉଛି। ଗତକାଲି ଏ ନେଇ ଆଲୋଚନା ହୋଇଥିଲେ ବି କିଛି ନିଷ୍ପତ୍ତି ନିଆଯାଇ ପାରିନଥିଲା। ଆଜିର ବୈଠକରେ ଆନ୍ଦୋଳନ ସଂକ୍ରାନ୍ତରେ ପୁଣି ଥରେ ବିଚାର ବିମର୍ଶ କରାଯାଇ କିଛି ନିଷ୍ପତ୍ତି ନିଆଯିବାର ସମ୍ଭାବନା ରହିଛି। କୃଷି ଆଇନ ପ୍ରତ୍ୟାହାର ଏବଂ ଅନ୍ୟାନ୍ୟ ଦାବି ନେଇ 15 ମାସ ହେଲା ଚାଷୀମାନେ ଆନ୍ଦୋଳନ କରିଆସୁଛନ୍ତି। ତିନି ବିବାଦୀୟ ଆଇନକୁ ପ୍ରତ୍ୟାହାର କରିବା ପାଇଁ ବିଲ୍ ସଂସଦରେ ପାସ୍ ମଧ୍ୟ ହୋଇଛି। ଏବେ କେବଳ ରାଷ୍ଟ୍ରପତିଙ୍କର ମୋହର ଏବଂ ଗେଜେଟ୍ ନୋଟିଫିକେସନକୁ ଅପେକ୍ଷା। ସଂସଦରେ କୃଷି ଆଇନ ଉଚ୍ଛେଦ ବିଲ୍ ପାରିତ ହୋଇଥିଲେ ବି ଚାଷୀ ଏଯାଏଁ ଆନ୍ଦୋଳନ ପ୍ରତ୍ୟାହାର କରିନାହାନ୍ତି। ଏମ୍ଏସ୍ପି ଗ୍ୟାରେଣ୍ଟି ପାଇଁ ଆଇନ ଆନ୍ଦୋଳନ ବେଳେ ମୃତ ଚାଷୀଙ୍କୁ କ୍ଷତିପୂରଣ ଏବଂ ଅନ୍ୟ କେତେକ ଦାବି ନେଇ ସେମାନେ ଏଯାଏଁ ଆନ୍ଦୋଳନ ଜାରି ରଖିଛନ୍ତି। ସଂଯୁକ୍ତ କିଷାନ ମୋର୍ଚ୍ଚାର ଦାବିଗୁଡ଼ିକୁ ମାନିବାକୁ ରାଜି ଥିବାର ସରକାର ସଂକେତ ଦେଇଥିବାର ମଧ୍ୟ ସୂଚନା ହସ୍ତଗତ ହୋଇଛି। ଏମ୍ଏସ୍ପି ପାଇଁ ଗ୍ୟାରେଣ୍ଟି ଏବଂ ଆନ୍ଦୋଳନକୁ ନେଇ ସବୁ ଚାଷୀଙ୍କ ଉପରୁ ମାମଲା ପ୍ରତ୍ୟାହାର, ନଡ଼ା ପୋଡ଼ି ପାଇଁ ମଧ୍ୟ ମାମଲା ପ୍ରତ୍ୟାହାର ପାଇଁ କେନ୍ଦ୍ର ସରକାର ବିଚାର କରିବାକୁ ରାଜି ଥିବାର ସଂକେତ ମିଳିଥିବା ଜଣାପଡ଼ିଛି।
जो एक कमेटी बनाने की बात करी, उसका स्पष्ट उसका जिक्र नहीं है उसमें। उत्तराखंड के मुकदमों के जिक्र नहीं है, तो बहुत स्टेट का जिक्र उसमें नहीं है।
तो ये सारी बातें कल की मीटिंग में होगी या सरकार के साथ भी कोई मीटिंग होने वाली है?
हाँ, कल की। अब पता नहीं क्या रहेगा, कल हम अपनी बात करेंगे। और मुद्दे तो सारे के सारे उनको हिंदू खड़े मुद्दे हैं।